ସବୁ ଭୋଜି ଖାଇବାକୁ ଯାଇଥିଲ ନା? ହଁ, ଯାଇଥିଲି ଯେ, ହେଲେ କେହି ଆମେ କିଛି ଲୋଠେଇ ହେଇଥିବା ଜିନିଷ ଖାଇଲୁନି। ହେଲେ ଲୋଠେଇ ଜିନିଷ କାହିଁ ଖାଇଲୁନି? କାହିଁ, କେତେ ଭଲ ହେଇନଥିଲା କି ଲୋଠେଇ? ଆରେ ତୁ ମୂର୍ଖଟା କିଏ? ଆମେ ବା ସବୁ ଗୁପଚୁପ ଆଇସ୍କ୍ରିମ ଦେଖି ତାକୁ ହାଁ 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 ହେଇକି ଖାଇଦେଲୁ। ହଁ, ଖାଇ ତ ହାଁ ହାଁ, ଆଉ ତାକୁ ଖାଇବାକୁ।
ହଉ ଚାଲ, 10 ଟଙ୍କା ଲେଖା ଦିଅ, ପୁନା ଦୋକାନରୁ ବରା କଷା ଆଣିକି ଖାଇବା।
ଆଉ ଏତେ ଖାନା, କାଲି ଖାଇବୁ। ଆଉ ଖାଦ୍ୟ ସେ କଥା ସବୁ, ସନ୍ଧ୍ୟା ହେଲାନି, ଚାଲ ଘରକୁ ଯିବା। ହେଲେ କାଲି ସକାଳ 10ଟା ବେଳେ କ୍ରିକେଟ ଖେଳିବାକୁ ଆସିବ। ସ୍କୁଲ ତ କାଲି ଛୁଟି ଅଛି, ଘରେ ବସି କଣ ଖେଳିବ? ଚାଲ ଯିବା ଖେଳିବା। ଆଉ ତୁ ବ୍ୟାଟ୍ ବଲିକା ନେଇ ଚାଲିବା। ନା ଥାଉ, ଆଜି ଖେଳିବାନି, ପଛରେ ଖେଳିବା। ଏଖିନି ଭାରି ଜୋରେ ଗରମ ହଉଛି।
ହଁ, ତୁ ଯାହା କହିବୁ ଆଉ ଆମେ ତ ମୂର୍ଖ, ଆମେ ତ ତୋ କଥା ଶୁଣିକି କାମ କରିବୁ।
ଆଉ ତାଙ୍କୁ ଥରେ ଥରେ ଗରମ ହଉଛି ବା, ତାହେଲେ ଦୋକାନ ଗଲେ ବସିକି ଗପିବା।
ହଁ, ବେଶୀ ଗୋଟେ ଦେଖେଇ ହଉଛି ଏଠି।
ଯାଇ ଆମ ଇଣ୍ଡିଆ କ୍ରିକେଟ କପ୍ ଜିତିଗଲା, ଭାରି ଖୁସି ଲାଗୁଛି ମ। ଆଉ ଆମ ଇଣ୍ଡିଆ କପ୍ ବୁଥପଲ୍ଲୀ ଇଣ୍ଡିଆ କପ୍ ଜିତିଲା।
କଣ ବେ, ସବୁ ଏଇଠି ବସିଛ ତମେ?
ତୁ କଣ ବେ ଆଜି ଇଆଡ଼େ?
ମୁଁ ଏଇଥରକ ଆମ ଗାଁ ସ୍କୁଲରେ ପଢିବି।
ଆବେ ପାପୁ, ତୋର କୋଉ କ୍ଲାସ୍ ହେଲାନି?
5 କ୍ଲାସ ବା।
ଆଚ୍ଛା ଭାଇ, ତାହେଲେ ଆମରି ସାଙ୍ଗରେ ପଢିବେ ଆଉ ତାହେଲେ ଆମରି କ୍ଲାସରେ ବସି ଆମ ସାଙ୍ଗରେ ପଢିବେ। ଆଉ ତୁ ଏତେ ଦିନ ପରେ ଆମ ଗାଁକୁ ଆସିଲୁ, ମାନେ ତୋ ମାମୁଁ ନେଇକି ଆଇଛନ୍ତି ଥରେ ଦେଖାଯିବାକୁ। ତୋ ମାମୁଁକୁ ତ ପଇସା ଧରିଦେଇକି ରଖିବା ଆଜି ଭଲ କଥା ଖାଇବା। ଏଠି ଆମର ଭଲ ପଦା କଥା ହଉଛି।
ମହାଭାରତରୁ ରାମାୟଣ ଯାଏଁ ଯେତିକି ଘଟଣା ସବୁ।
ଖାଇବାକୁ କଣ କରୁଛୁ ଆଜି?
କଣ କହୁଛୁ? ମୁଁ ଚୁଲି ପାଖରେ ବସିଛି, ମତେ ଶୁଭୁନି।
ଖାଇବାକୁ କଣ କଲି ତୁ?
ରୁଟି ଅଣ୍ଡା ପୋଡା।
କଣ କହିଲୁ ବୋଉ? ରୁଟି ଅଣ୍ଡା ପୋଡା? ମୁଁ ତ ରୁଟି ଅଣ୍ଡା ପୋଡା ଜମା ଖାଇବିନି। ମତେ ତ ରୁଟି ଅଣ୍ଡା ପୋଡା ଜମା ଭଲ ଲାଗିବନି। ତୁ ଆଉ କଣ କହିଲ ମୋ ପାଇଁ?
ଆଗେ ଖାଇକି ଦେଖେ, ମାଟି ଅଣ୍ଡା ପୋଡା କେମିତି ଲାଗେ।
ନା, ମୁଁ ଜମା ଖାଇବିନି। ତୁ ଆଉ କଣ କର, ମୁଁ ଜମା ଖାଇବିନି ତାକୁ।
ହଉ ଯା, ନଖା।
ମୋ ବୋଉ କେଲ ଥଲି ଥଲି। ହଉ ଦେ, ମୁଁ କାନ୍ଦା ଥଲି ଦଉଛି ମାଟି ଆଉ ବାହାର କରିଦଉଛି, ଖାଇବା ଆମେ ଦି ଜଣ। ବୋଉ, ଏଇଟା ସବୁଦିନ କଲୁ, ବଢିଆ ଟେଷ୍ଟି ଲାଗିଲା।
ପୁଣି ଏମିତି ମାଙ୍କଡ ଭଳିଆ ଡେଉଁଥିଲୁ, ମୁଁ ଖାଇବିନି ବୋଲି ଗୋଟେ ନାଟକ କରୁଛି।
ଜାନି ତ, ଆଜି ମୋ ବୋଉ ନୁହେଁ ମାଟିରେ ଅଣ୍ଡା ପଡିଥିଲା, ସେ ଆଉ ଖାଇଥିଲି, ବଢିଆ ଟେଷ୍ଟି ଲାଗିଲା। ଚାଲୁନ, ପାପୁ ଆଗେ ଆଇଛି ଆମ ଗାଁକୁ ଫାଷ୍ଟ, କାରଣ ଆମେ ସମସ୍ତେ ଯାଇକି ଆଗେ ଆଉଥରେ ପୋଡିକି ଖାଇବା 4ଟା ବେଳେ। ଆଉ ସମସ୍ତେ ଏଥରକ 10 ଟଙ୍କା ଲେଖା ଦିଅ, ଅଣ୍ଡା ଦେଇକି ଆଣିବା କାଲିଆ ଦୋକାନରୁ। ଓୟା ତୁ ଶୁଣୁ, ଯା ଭାନ୍ତୁ ପଇସା ନେଇକି ତୁ ଅଣ୍ଡା ନେଇକି ଆସିବୁ କାଲିଆ ଦୋକାନରୁ। ମାଟିର ଅଣ୍ଡା ପୋତା, ତାହେଲେ ଆମେ ସିମେଣ୍ଟରେ ପୋଡ଼ିକି ଦେଖିବା। ସିମେଣ୍ଟରେ ପଡ଼ିଲେ ବଢିଆ ଆହୁରି ପୁରା ଟାଣ ହେଇକି ପଡ଼ିବ, ଆହୁରି ବଢିଆ ଟେଷ୍ଟି ବି ଲାଗିବ ମ। ଶୁଣ, 5 ମିନିଟ୍ ଯିବ, ଅଣ୍ଡା ପୋଡ଼ା ରେଡି। କଥା ଲୁନି ଦଉଛୁ, ଅଣ୍ଡା ନିଅ ଆଉ ଗୋଟେ ଗୋଟେ କରି ଥରେଇକି ଖାଅ ବସିକି। ରହିଲି ଗନି, ମୁଁ ଟିକେ ଦେଖେ କଥା ଦୁନି କହୁଛୁ।
ଓ ହା, ମୋ ମୁଣ୍ଡ ଫଟେଇ ଦେଲ ରେ।
ଏ ଥକିଲେ ବି କଣ ବେ, ଅଣ୍ଡାର ଚୋପା ଛାଡୁନି। ଓହୋ, ଏବେ ନିଆଁରେ ଯୋଉ ଆମେ ପକେଇଦେଲ, ପାଣି ଶୁଖିକି ସିମେଣ୍ଟ ପୁରା ଟାଣ ହେଇଯାଇଛି ଅଣ୍ଡା। ୟା ପାଇଁ ଇଏ କଣ ଛାଡ଼ିବ? ତାକୁ ଆଉ ଚେଷ୍ଟା କରିବା କୋଉଠି ବାଦେଇକି। ହେଲା ସାଙ୍ଗମାନେ, ଯଦି ଆପଣମାନଙ୍କ ହୃଦୟକୁ ଆମ ଭିଡିଓ ଖେଞ୍ଚି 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 ଗାତ କରିଦେଇଥାଏ, ତାହେଲେ ମୋ ଭିଡିଓକୁ ଲାଇକ୍, ସେୟାର, କମେଣ୍ଟ ଆଉ ଚ୍ୟାନେଲକୁ ସେ ଯୋଉ ନାଲି ବଟନ ଦବେଇ ଦବେଇ ତାକୁ ପୁରା ଗ୍ରେ କଲର କରିଦେବେ, ମାନେ ସବସ୍କ୍ରାଇବ କରିଦେବେ। ହେଲା, ମୁଁ ଲଇଲି ଦେ।
All India Cuttack radio station, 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 All India Cuttack radio station. ହଁ ଭାଇ, କଣ ହେଲା? ମାଣ୍ଡୁ ଯୋନାର ଫର୍ମ ଫିଲଅପ ର ଆଜି ଲାଷ୍ଟ ଡେଟ୍।
ଭାଇ ଭାଇ, ମୁଁ ପାଖକୁ ମାଗୁ ଲିଙ୍କ ଖୋଳା କରୁଛି।
ଯା ଏବେ ତୁ, ମୁଁ ମିଛରେ କହୁଥିଲି କିଏ ବାହାରିବ ବୋଲି। ମାଣ୍ଡୁ ଆଣିବାକୁ ତ ଖାଲି କନକନ ଆଉ। All India Cuttack radio station, All India Cuttack radio station, All India Cuttack radio station.
ଆରେ ମୋ ଗୋଦ ଆରେ ମୋ ଗୋଦ, ମୋ ଗୋଦ କଣ ଭାଙ୍ଗିଗଲା ଲୋ? ଭାଙ୍ଗି କଣ ହେଲା, କଣ ହେଲା? ଗୋଦ କଣ ହେଲା?
ହ୍ୟାଲୋ, କଣ ହେଲା ବେ ତୋ ଗୋଡର? ହଉ ହଉ, ତୁ ଘରକୁ ଯା, କାକାଙ୍କୁ କହିବୁ ଯଦି ମେଡିକାଲ ନେଇଯିବେ, ଗୋଡଟା ଦେଖେଇକି ନେଇ ଆସିବେ।
ମହାଭାରତରୁ ରାମାୟଣ ଯାଏଁ ଯେତିକି ଘଟଣା ସବୁ ଜାଣି ଶୁଣି ବାଇଆ ମନ ହଉ ପାଟ ବଣା ମିଛରେ ହଉଛୁ ହଇରାଣ।
ରେ ନାରଣ।
ତୁ
କଣ କହୁଛୁ? ମୁଁ ଚୁଲି ପାଖରେ ବସିଛି, ମତେ ଶୁଭୁନି। ଏଇ ଶୁଣୁଛ, ଆମ ଭାନୁର ଟିକେ ଗୋଡଟା ବିନ୍ଧୁଛି, ତାକୁ ଟିକେ ମେଡିକାଲ ନେଇକି ଦେଖେଇ ଆଣ ତ।
ପଇସା ଗୁଡାକ ଗଦା ହେଇଛି ତ, କୋଉଠି ମାଡ଼ଗୋଳ କରିକି ଏଠୁ ଏଠି କହିଲା କଥା ମୋ ଗୋଡ଼ ବିନ୍ଧୁଛି।
ନେଇଯାଅ ଟିକେ, ଆମରି ପୁଅଟା, ଆଉ ବୁଢା ବେଳକୁ ସିଏ ତ ଅନେଇବ ନା।
ହଉ ହଉ, ଚାଲ ଯିବା, ବାହାରିକି ଆସ ଜଲ୍ଦି।
କଣ କହିଲେ ଡକ୍ଟର? କଣ ହେଇଛି ତାର?
କଣ ହବ, ସବୁବେଳେ କହିଲି ଅଣ୍ଡା ଖା, କ୍ଷୀର ପିଇ, ଖାଲି କହିବ ନା ମୁଁ ଖାଇବିନି ପିଇବିନି। ସେଇ ନାଗି ଡକ୍ଟର କହିଲେ ତାର କ୍ୟାଲସିୟମ ଅଭାବରୁ ଏମିତି ବିନ୍ଧୁଛି ଗୋଡ଼।
ହଉ ହଉ, ଆଜିଠୁ ପିଇବ ଆଉ। କାଲି ତା ପାଇଁ 4ଟା ଅଣ୍ଡା ଆଣିଦବ ତ।
କ୍ଷୀର ତ ଧଲା ରଙ୍ଗ, ଅଣ୍ଡା ବି ଧଲା ରଙ୍ଗ, ତା ମାନେ ଯେତେ ସବୁ ଧଲା ରଙ୍ଗ ସେଥିରେ ସବୁ ତାହେଲେ କ୍ୟାଲସିୟମ ଅଛି, ଏଇଟା ଖାଇବେ ଲୋକ ଆଉ।
ମହାଭାରତରୁ ରାମାୟଣ ଯାଏଁ ଯେତିକି ଘଟଣା ସବୁ ଜାଣି ଶୁଣି।
ଭାନୁ, ଗଲୁ ସିଡି ଘରୁ ଗୋଟେ ନଡିଆ ଆଉ କତା ନେଇକି ଆସିବୁ।
ହଉ ବୋଉ, ଯାଉଛି, ରହିଥା। ଦେଖ, ବାପା ଏଠି କେତେ କ୍ୟାଲସିୟମ ମୁନ୍ଦା ଥୋଇଛନ୍ତି, ଆଉ ମତେ ଥରେ ପାଟି କରୁଛନ୍ତି ତୁ ଖାଉନୁ। ମତେ ଏଠୁ ଦି ତିନିଟା ମୁନ୍ଦା ଥିଲେ ମୁଁ ଖାଆନ୍ତି, କିନ୍ତୁ ନାହାନ୍ତି, ମୁଁ ଲୁଟେଇକି ଦି ତିନିଟା ମୁନ୍ଦା ଖାଇଦିଏ, ମୋର କ୍ୟାଲସିୟମ ଦେହ ଥିଲା ଭର୍ତ୍ତି ହେଇଥିବ। ଭାନୁ, ସୁପ୍ରଭା, ଶୁଣିଲ ଟିକେ।
କଣ ହେଲା, ଜଲ୍ଦି କୁହ, ସିଆଡେ କୁକୁର ପଶିଯିବ।
ଏ ଅଧ କିଲୋ ପେଟଟା ମୁଁ ଏ 10 ଦିନ ହବ ଆଣିଥିଲି, ତମେ କଣ 10 ଦିନ ଭିତରେ ତାକୁ ସରେଇଦେଲ? କେତେ ଲେଖା ବୋଳେଇ ହଉଛ କି? ନାଇଁ ବାପା, ତାକୁ ମୁଁ ସବୁ ଖାଇ ଦେଇଥିଲି। କଣ କହିଲୁ, ଖାଇ ଦେଇଥିଲୁ? ହେଲେ କାହିଁକି? ବାପା, କ୍ଷୀର ଧଲା, ଅଣ୍ଡା ବି ଧଲା, ତ ସେଥିପାଇଁ ମୁଁ କହିଲି ପାଉଡର ବି ଧଲା, ତା ଦେହରେ ସବୁ କ୍ୟାଲସିୟମ ଅଛି, ମାନେ ଏଠାରେ ବି କ୍ୟାଲସିୟମ ଥିବ, ସେଇ ନାଗି ଆକୁ ଖାଇଦେଲି, ମୋ ଦେହରେ କ୍ୟାଲସିୟମ ଭର୍ତ୍ତି ହେଇଯିବ ବୋଲି। ମୁହଁରେ ସବୁ ଏମିତି କଣ ଫଳି ଯାଇଛି? ବାପା, ତମେ ତ କ୍ୟାଲସିୟମ ମୁନ୍ଦା ଥୋଇଥିଲ ଥିଦି ଗଜ ତଲେ ଏଡେ ଏଡେ, ମୁଁ ଦେଖିକି ଇଚ୍ଛା ହେଲା, ମୁଁ କହିଲି ଖାଇଦିଏ, ଦି ତିନିଟା ଖଣ୍ଡେ ଖାଇଯାଇଥିଲି, ତାରି ପରଠୁ ଏମିତି କଣ ମୁହଁ କୁଣ୍ଡେଇ ହେଇକି ଫଳି ଯାଇଛି। ଟିକେ ତାଙ୍କ ଡକ୍ଟରଙ୍କ ପାଖକୁ ଯିବା। ହଇରେ ମୂର୍ଖ, ସେଗୁଡ଼ାକ ମୁଁ କୋଇଲା ପୋଡ଼ା ଆଣିକି ଥୋଇଥିଲି, ତୁ ସେଇଆକୁ କ୍ୟାଲସିୟମ ମୁଣ୍ଡା ଭାବି ଖାଇବୁ। ଚାଲ ଡାକ୍ତରଙ୍କ ପାଖକୁ ଚାଲ। ସବୁ ନାଟକ, ଖାଲି ତୁମର ପଇସା ଗୁଡ଼ାକ ନଷ୍ଟ କଲା, ଖର୍ଚ୍ଚ କରେଇଲା ଆଉ।
ମାନେ ଯଦି ଆପଣମାନଙ୍କ ହୃଦୟକୁ ଆମ ଭିଡ଼ିଓ ଖେଞ୍ଚି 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 ଗାତ କରିଦେଇଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଆଉ ଚ୍ୟାନେଲକୁ ସେ ଯୋଉ ନାଲି ବଟନ ଦବେଇ ଦବେଇ ତାକୁ ପୁରା ଗ୍ରେ କଲର କରିଦେବେ, ମାନେ ସବସ୍କ୍ରାଇବ କରିଦେବେ। ହେଲା, ମୁଁ ରହିଲି।
ଆଲେ ବାପୁ, ତୁ କଣ କାଲି ସ୍କୁଲ ଯାଇନଥିଲୁ?
ମୋ ଦେହ ଭଲ ନଥିଲା ବେ।
ହଇଲେ ହାଲାମି, ତୋ ବୋଉକୁ କାଲି ପଚାରିଥିଲି, ତୋ ବୋଉ ବା କହୁଥିଲେ ତୁ ସ୍କୁଲ ଯିବୁନି ବୋଲି, କାଲି କାଖରେ ଲକ୍ଷ୍ମଣ ଡାକିକି ରାତି ସାରା ଶୋଇଥିଲୁ, ଜର ହବ ବୋଲି। ଓଇ, ଆୟୁ ତ କୁଆଡ଼େ ଗଲା? ଆଜି କଣ ଥିଲା ମୋ ଗୋଷ୍ଠୀ ଏଠି ନାହିଁ।
ବାପା ବରା ନେଇକି ଆଇଥିଲେ, ସେଇଆକୁ ଖାଇକି ଆସିଲି। ହେଇ ନିଅ, ତମ ପାଇଁ ଆଣିଛି, ଖାଅ ସବୁ।
ହଉ, ବଲା ଖିଆ ଥିଲା, ଏଥର ତାହେଲେ ଟିକେ କ୍ରିକେଟ ଖେଳି ଦେଇକି ଆସିବା।
ଏଇରେ ଦେଖରେ, ଭାନୁ ବନ୍ଦ ହେଇଗଲା।
ହଉ, ତାହେଲେ ଘରକୁ ଯିବା ଏଥର।
ତୁ ଏତେ ସିଆଣିଆ ନାଇଁ, ନିଜ ବେଳକୁ ଖେଳିବୁ, ଯେତେବେଳେ ନିଜ ବେଳକୁ ନେଇ ଆସିବ, କନା ବାହାନା ଦେଖେଇବ। ଘରକୁ ଚାଲ। ଭାଇରେ, ତୁ ତାକୁ କିଛି କହନା, ଏଠି ସେ ରାଗିଯିବ ମାନେ ଆଉ ବ୍ୟାଟ୍ ନେଇକି ଆସିବନି, ଚାରିଟା ବେଳକୁ ଜମାଟା ଖେଳିବୁ।
ଭାନୁ, ତୁ ଯା ଖାଇକି ଆସ, ଆମ ଘରେ ବସି କ୍ରିକେଟ ବି ଦେଖିବା। ଆଜି ତମର କଣ ଖାଇବାକୁ ଅଛି? ସେଇ ପଖାଳ ଭାତ, ସଜନା ଶାଗ ଭଜା ଆଉ ଆଳୁ ଭଜା, ମିକ୍ସଚର। ଆଉ ତୁ କଣ ଖାଇବୁ ବେ? ମୁଁ ଭାତ, ଡାଲମା, ପନିର, ପାମ୍ପଡ଼। ବୋଉ ତ ମୋ ବୋଉଠୁ ଶାଗ ଭଜା ନେଇକି ଗଲା, ତୁ ପଖାଳ ଆଉ ଶାଗ ଭଜା ଖାଇଛୁ, ପୁଣି କହୁଛୁ ଏତେ ଖାଇଛୁ ବୋଲି। ଧାନକୁ ପୁଣି ପଚାରୁଥିଲୁ କାହିଁକି ମତେ? ଚାଲୁ, ଏଠୁ ବିଲରୁ କଙ୍କଡ଼ା ଧରିକି ନେଇଯିବା ଘରେ ଖେଳିବାକୁ। ପାନ ଖାଲି ହାଁ ହାଁ ହେଇକି ଯାଉଛି ତ କଙ୍କଡ଼ା ଧରିବ, କଙ୍କଡ଼ା ଲାଗି ପାରୁନୁ। ଆଉ ଯେବେ ପାନି ହବ ସେବେ ନେଇ ଯିବୁ ହଗିଆ ବୋଲି ମୁଁ କହୁଛି, ଖାଲି ତ ଏପଟ ସେପଟ ବୁଲିଲା। ଆଉ ଦେଖୁନୁ, ମତେ ଦେଖିକି କେମିତି ରାଗ ପିଲଟା କେତେ ଜୋରେ ରାଗେଇ ଯାଉଛି। ହଁ,
ଟୋକା ଖାମି ତ ତତେ ତ ଦେଖି ଇଚ୍ଛା ନାହିଁ, ଖାଲି ନାଚେଇ ଯାଉଛି ଆଉ ବେଶୀ ଗପିଲା ତାକୁ ସେ ଘରୁ ଯିବା କରିବା ନାଦ କରିବ, ତା ଖାଲି ନାଚେଇ ଯାଉଛି।
ଏ ଛୁଆଟା ଦିନ ସାରା ବୁଲୁଛି, ଆଜି ଆସୁ।
ବୋଉ।
ଯା, ଚୁପଚାପ ବସିକି ପାଠ ପଢିବୁ, ଖାଲି ବୁଲିଲା ଏଇଠି।
ହଉ।
ହେଇ ଟିକେ ପଢିଛି କି ନାହିଁ, ଉଠିକି ଚାଲି ଆସିଲା ଆଉ।
ମୁଁ ଯାଉଛି। ଖାଇବାକୁ କଣ କରିଛୁ ଆଜି?
ଆଜି ଭାତ, ଡାଲମା ଆଉ କୋବି ଭଜା କରିଛି। ମୋ କଫି ଲିପଷ୍ଟିକ୍ ଆଣିଛ?
ନା, ମୁଁ ଆଣିବାକୁ ଭୁଲି ଯାଇଥିଲି।
ଯାଅ ନେଇକି ଆସିବ, ନହେଲେ ଆଜି ଖାଇବା ପିଇବା ସବୁ ବନ୍ଦ।
ଏଇଖିଣି ଯାଇ ହବନି, 4ଟା ବେଳେ ଯାଇକି ମୁଁ ନେଇକି ଆସିବି।
ଯାଅ ନେଇକି ଆସିବ, ନହେଲେ ଆଜି ଖାଇବା ପିଇବା ସବୁ ବନ୍ଦ।
ଏଇଖିଣି ଯାଇ ହବନି, 4ଟା ବେଳେ ଯାଇକି ମୁଁ ନେଇକି ଆସିବି। ବୋଉ କହୁଥିଲା କଫି ଲିପଷ୍ଟିକ୍ ଆଣିବାକୁ। ମୁଁ ଯଦି କରିଦେବି କଫି ଲିପଷ୍ଟିକ୍, ତାହେଲେ କେମିତି ଭଲ ହବ? ସେ ତ ପିଲା ମୋ ପିଲା ଖୁସି ହେଇଯିବ, 10 ଟଙ୍କାରେ ମିଳିଯିବ। ଆଉ କଣ କରିବି, କଣ କରିବି, କଣ କରିବି? କିଛି ମୁଣ୍ଡକୁ ଢୁକୁନି ଯେ। ହେଁ, କଣ କରିବି, କଣ କରିବି, କଣ କରିବି? ଆଇଡିଆ ମିଳିଗଲା। ଏଇଟା କଲେ ବହୁତ ବଢିଆ ହବ। ଆଉ କଣ, ବୋଉ ବି ଖୁସି, ମୁଁ ବି ଖୁସି। ଆଉ କଣ, ତାକୁ ଫ୍ରିଜରେ ରଖିଦେବି, କିଛି ଟଙ୍କା ଖୋଲିକି ଦେଖିବି, ସେ ତ ହେଇଯାଇଥିବ ପୁରା ଲିପଷ୍ଟିକ୍, ବୋଉକୁ ଦେଇଦେବି। ଆଉ କଣ, କେତେ ଯାଉଛି ଘଣ୍ଟାଏ ପରେ ଆସିକି ଦେଖିବି, ସେ ପୁରା ଟାଣ ହେଇଯାଇଥିବ। ବୋଉକୁ ନେଇକି ଦେବି, ବୋଉ ପୁରା ଖୁସି। ଆଉ ଲିପଷ୍ଟିକ୍ ପୁରା ମହାଲା ଭଳିଆ ରେଡି ଆଉ।
ଓହୋ, ଦେହଟା କଣ ହେଇଯାଉଛି, ଟିକେ ଫ୍ୟାନ୍ ଦେଲୁ।
ବୋଉ, ତୋ ପାଇଁ କଥା ବଢିଆ ସରପ୍ରାଇଜ ଆଣିଛି ମୁଁ।
କି ସରପ୍ରାଇଜ?
ବୋଉ, ହେଇ ନେ ତୋ କଫି ଲିପଷ୍ଟିକ୍।
ତୁ ଆକୁ କୋଉଠୁ ଆଣିଲୁ?
ବୋଉ, ଆପଣ ନିଜେ ତିଆରି କରିଛି, କୋଉଠୁ କେମିତି କାଇଁ ଆଣିବି ଦେ?
କେମିତି କଲୁ କି?
ବାପା ଯୋଉ କଫି ଆଣିନଥିଲେ, ସେଇଆକୁ ବା ଗରମ କରିକି ତୋ ଲିପଷ୍ଟିକ୍ ଖୋଲ ଯୋଉ ଥଣ୍ଡା ଥିଲା, ତାକୁ ଧୋଇ ଦେଇକି ସଫା କରିଦେଲି। ତା ଭିତରେ ଆକୁ ପୁରେଇ ଦେଇକି ଆମ ଫ୍ରିଜ ଭିତରେ ରଖିଦେଲି। ସେ ତ ଘଣ୍ଟାଏ ପରେ ହେଇ ପୁରା ଲିପଷ୍ଟିକ୍ ତିଆରି ହେଇଗଲା। ଆଉ କଣ। ହଁ, ଭାରି ଭଲ କାମଟା କରିଦେଇ ତ। ମୋ ଠେଙ୍ଗା କୁଆଡେ?